ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ।
ସାର୍, କ'ଣ କହିବେ, ଯୋଉ ଝିଅଟିର ଆକ୍ସିଡେଣ୍ଟ ହେଇଥିଲା, କଲେଜ ଛାତ୍ରୀର ଆକ୍ସିଡେଣ୍ଟ ହେଇଥିଲା, ଆପଣ ବି ଧାରଣାରେ ବସିଥିଲେ, ଆପଣଙ୍କର କଲେଜ ପ୍ରିନ୍ସିପାଲ ବି ବସିଥିଲେ, କ'ଣ ଆପଣଙ୍କୁ ଯୋଉ ସବକଲେକ୍ଟର ଡକେଇଥିଲେ, କ'ଣ ସେ ବିଷୟରେ ଆଲୋଚନା ହେଲା?
ସବକଲେକ୍ଟର ତାଙ୍କର କହିବା ମୁତାବକ ଏବଂ ଚିଠି ଆଧାରରେ ଯୋଉଟା ବିଗତ ଦିନ ମାନଙ୍କରେ ହେଇପାରିନାହିଁ, ବହୁତ ଥର ଆମେ ମଧ୍ୟ ବସିଛୁ, ବହୁତ ଲୋକଙ୍କର ପ୍ରାଣହାନି ହେଇଛି ସେ ରାସ୍ତାରେ। ବାଲି ବୋଝେଇ ଟ୍ରକ୍ ଯିବା ଦ୍ୱାରା, ବଡ଼ ଟ୍ରକ୍ ହାଇୱା ଗାଡ଼ି ଯିବା ଦ୍ୱାରା, ଅଣଅସରିଆ ରାସ୍ତା, ସରୁ ରାସ୍ତା, ତେଣୁ ବହୁତ ଜୀବନ ହାନି ହେଲା ପରେ ଆମେ ବସିଲା ପରେ ମଧ୍ୟ ଯୋଉଟା ହେଇନଥିଲା, ଆଜି ଗୋବିନ୍ଦପୁର କଲେଜ ପିଜି ଛାତ୍ରୀ ଯୋଉ ଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ବାଲିଘାଟ ଚଢେଇ ଦେଲା, ତା ମୋ ମୃତ୍ୟୁ ସଙ୍ଗ ହଉଛି। ସେ କ୍ଷେତ୍ରରେ ଆମେ ରାତି 10ଟା ପର୍ଯ୍ୟନ୍ତ ସେ ରାସ୍ତା ଉପରେ ବସିଥିଲୁ ଏବଂ ତା ସହିତ ମଧ୍ୟ କଲେଜର ସମସ୍ତ କର୍ତ୍ତୃପକ୍ଷ, କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ ଯାହାକି ମଧ୍ୟ ସେଇ ରୋଡ ଉପରେ ବସିଥିଲୁ, ଧାରଣା ଦେଇଥିଲୁ। ତେଣୁ ସେ କ୍ଷେତ୍ରରେ ଜିଲ୍ଲାପାଳ ଯାହାକୁ ହୃଦୟଙ୍ଗମ କରିକିରି ତାକୁ ରାତିରେ ଗାଡ଼ି ଚାଲିବା, ରାତି 9ଟା ପରେ ଗାଡ଼ି ଚାଲିବ ଏବଂ ଦିନ ଭର ଗାଡ଼ି ଚାଲିବନି ବୋଲିକିରି ସେ ଗୋଟେ ଏକ ଚିଠି ମାଧ୍ୟମରେ ଅର୍ଡର କରିବେ ବୋଲି କହିଲେ ଏବଂ ଅର୍ଡର ମଧ୍ୟ ସୋମବାର ଦିନ ବାହାର କରିବେ। ଏବଂ ଯୋଉ ଗାଡ଼ି ଚାଲିଲା ଦିନରେ ତାହାକୁ ଥାନା ମଧ୍ୟ, ସଦର ଥାନା ହଉ କି ଥାନା ମଧ୍ୟ ତାକୁ ଦାୟିତ୍ୱ ନେବ। ଯଦି ଗାଡ଼ି ଦିନରେ ଚାଲେ, ତା ଉପରେ ଫାଇନ କରାଯିବ ଏବଂ ସେ ଗାଡ଼ିକି ସିଜ୍ କରାଯିବ ବୋଲି ଏହା ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ବିଗତ ଦିନରେ ବି କରାଯାଇଥିଲା, ଆପଣ ବି ନିଜେ ଏଥିରେ ଗୋଟେ ଦେଇଥିଲେ, ବକ୍ତବ୍ୟ ଦେଇଥିଲେ, ଯୋଉ ଆମର ସରଚୁଆଁଠୁ ଇଏ ପର୍ଯ୍ୟନ୍ତ ଲାଗିଥିଲା ଗାଡ଼ି, ସେତେବେଳେ ବି ପଦକ୍ଷେପ ନିଆଯାଇଥିଲା 9ଟା ପରେ ଚାଲିବା ପାଇଁ। ବର୍ତ୍ତମାନ ତାକୁ ମାନେ ମାନିନାହାନ୍ତି।
ଇଏ ଗୋଟେ ପ୍ରଶାସନ, ଯାହାକି ଗୋଟେ ପ୍ରଶାସନର ଯେମିତି ମଧୁଚନ୍ଦ୍ରିକା ଟଙ୍କା ମାନେ ଯୋଉ ବାଲି ଘାଟରୁ ଗାଡିରୁ ବିଭିନ୍ନ ବାଟରୁ କମେଇବାର ଯୋଉ ପ୍ରକାର ମସୁଦା ତାଙ୍କର ଅଛି, ଟଙ୍କାର ଅସୁର ତାଙ୍କୁ ଗ୍ରାସ କରିଛି। ସାଧାରଣ ଲୋକ ତାଙ୍କ ପାଖରେ ତୁଚ୍ଛ। ଆମେମାନେ କେବଳ ଖାଲି ଯେମିତି ଗୋଟେ ଗଣତାନ୍ତ୍ରିକ ଆଧାରରେ କେବଳ ଖାଲି ଭୋ ଭୋ ହଉଛୁ, କିନ୍ତୁ ତା ପରିବର୍ତ୍ତେ ତାଙ୍କ ପାଖରେ କୌଣସି ପ୍ରଭାବ ପଡୁନାହିଁ। କାରଣ ଏବେ ସେଇଭଳିଆ ସିଷ୍ଟମ ତିଆରି ହେଇଯାଇଛି। ଆମେ ଯାହାକୁ ଗୁହାରି କରିବୁ ସେଇ ତ ଖାଉଛି, ବାଡ଼ ଖାଉଛି, ତେଣୁ ଆମେ କାହା ଗୁହାରି ଶୁଣିବ କିଏ? ଏଠି ସ୍ପଷ୍ଟ ଭାବରେ ହଉଛି ଗୋଟେ ବୃହତ ଜନ ଆନ୍ଦୋଳନର ଯୋଉ ଆବଶ୍ୟକତା ରହିଛି, ବୃହତ ଜନ ଆନ୍ଦୋଳନ ତା ଭିତରେ ପ୍ରଶାସନ କିଛି ଲୋକଙ୍କୁ ଧରି ନିଜ ଆଡକୁ ଟାଣି ଏ ଯୋଉ ବୃହତ ଜନ ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିବାକୁ ବସୁଛି, ତାକୁ କୋଲାପ୍ସ କରୁଛି। ଏଇଟା ମଧ୍ୟ ଏଇ କଲେଜ ଛାତ୍ରୀର ଘଟଣା ଦୁର୍ଘଟଣାରୁ ଜଣା ପଡିଗଲା।
ପିଲାଟିର ବର୍ତ୍ତମାନ ପାଇଁ ବହୁତ ବି ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଯେମିତି କହନ୍ତି ଜୀବନଟା ସଂଗ୍ରାମ କରୁଛି।
ଆଜ୍ଞା, ଏଇଟା ଛୋଟ ଛୋଟ ଘଟଣା ହେଲେ ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରନ୍ତି ତୁରନ୍ତ ଆକ୍ସିଡେଣ୍ଟ ହେଲେ ଯେ ତାଙ୍କୁ ସରକାରୀର ସମ୍ପୂର୍ଣ୍ଣ ସହଯୋଗ ଦରକାର। କିନ୍ତୁ ବଡ ଦୁଃଖର କଥା ମୁଁ କହୁଛି ଯେ ସରକାରୀ ଯାହାକି ଗୋବିନ୍ଦପୁର କଲେଜକୁ ଗୋଟେ ଝିଅ ପାଠ ପଢି ଫେରୁଥିବା ରୋଡ, ଗ୍ରାମ୍ୟ road, Kakatpur branch canal road, ଅଣଅସରିଆ road, ତାକୁ ଆଡିର କିଛି ପଇସା ପୁରେଇ ଚଉଡ଼ା କରି ଦିଆଯାଇଛି। କିଛି ଚଉଡ଼ା ହେଇଛି, ଯୋଉଟା କି ଲୋକ ଯାତାୟାତ ପାଇଁ ହେଇଥିଲା। କିନ୍ତୁ ସେ ଜାଗାରେ ବାଲିଘାଟକୁ ଦେଇ ବଡ ବଡ ହାଇୱା ଚାଲିବା, ଯେତିକି ରୋଡ ରାସ୍ତା ଚଉଡ଼ା ସେତିକି ରାସ୍ତା, ଏଇଟା ପ୍ରଶାସନର ଦୃଷ୍ଟିଗୋଚରେ ଚାଲିଛି, ପ୍ରଶାସନର ଦୃଷ୍ଟିଗୋଚରେ ଗାଡି ଚାଲିଛି। ତେଣୁ ସେଠି ମୁଖ୍ୟ ରାସ୍ତା ସେଇଟା, ଯାହାକି କଲେଜ ଦୁଇ ଦୁଇଟି କଲେଜର ପିଲା ଯାତାୟାତ କରିବେ, ଦୁଇଟି ପିଲା କଲେଜ ଯାତାୟାତ କରିବେ, ଛୋଟ ଛୁଆଙ୍କର ସ୍କୁଲ ଯିବାର ଯାତାୟାତ, ଚାଷୀର ଯିବାର ଯାତାୟାତ, ପ୍ରତି ସାଧାରଣ ଲୋକର ଯାତାୟାତ, ବେପାରୀ ଭାଇମାନେ ରାତିରେ ଫେରିବାର ଯାତାୟାତ ରାସ୍ତା, ପୁଞ୍ଜି ପେଟ ପାଇଁ କଟକ ଭୁବନେଶ୍ୱର ଯିବାର ରାସ୍ତାର ମୁଖ୍ୟ ରାସ୍ତା। ଏ ରାସ୍ତାରେ ଯେତେବେଳେ ପ୍ରଶାସନର ଦୃଷ୍ଟିଗୋଚର, ପ୍ରଶାସନ ନଲେଜରେ ଯେତେବେଳେ ରାସ୍ତାଟି ବାଲିଘାଟର ବାଲି ବୋଝେଇ ହାଉଆ ମାନେ ଯାଉଛନ୍ତି 40 ଟନ 30 ଟନ ପହଞ୍ଚ ଦେଇକିରି, ତେଣୁ ଏଇଟା ପ୍ରଶାସନର ଭୁଲ। ପ୍ରଶାସନର ଭୁଲ ପାଇଁ ଆଜି କଲେଜ ଛାତ୍ରୀର ଜୀବନ ଯାଇଛି। ପ୍ରଶାସନର ଭୁଲ ପାଇଁ କଲେଜ ଛାତ୍ରୀ ଆଜି ଜୀବନ ସହିତ ମୃତ୍ୟୁ ସହିତ ଦିଟା ଗୋଡ ହଲେଇ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ଅନେକ ଜୀବନ ଯାଇଛି। ତେଣୁ ଏଠାରେ ଯେତେବେଳେ କଲେଜ ଛାତ୍ରୀର ମୃତ୍ୟୁ, କଲେଜ ଛାତ୍ରୀ ଆଜି ଯେତେବେଳେ ଆଜି ଯୋଉ ମୃତ୍ୟୁ ସହିତ ସଂଘର୍ଷ କରୁଛି, ତାହେଲେ ମୁଖ୍ୟମନ୍ତ୍ରୀ ନଲେଜକୁ ଗଲାନି କାହିଁକି? ଯେତେବେଳେ ଜିଲ୍ଲାପାଳ ଜାଣିଲେ ରାତି 10ଟା ପର୍ଯ୍ୟନ୍ତ କଲେଜର କର୍ତ୍ତୃପକ୍ଷ, ସେଟା ସ୍ଥାନୀୟ ଜନସାଧାରଣ, ନିଜ ସମାଜସେବୀ ମୁଁ, ଆମେ ଯେତେବେଳେ ସେଠି ବସିଛୁ, ଯେତେବେଳେ ଜାଣିଲା ପରେ ଆଜି ସେ କେବଳ 2 ଦିନ ଯୋଉ ପ୍ରକାର ଥାଏ ବ୍ୟବସ୍ଥା ଯେ କି ଆପୋଲୋ ହସ୍ପିଟାଲର, ଅଶ୍ୱିନୀ ହସ୍ପିଟାଲର ଯୋଉ 2 ଦିନ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟରେ ଥାଏ, ସେ 2 ଦିନ ତାଙ୍କର ରିକଭର କରିଗଲାଣି, ଆଉ ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେବା କଥା ଯେ ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରିବେ ସମ୍ପୂର୍ଣ୍ଣ। କାରଣ ସରକାରଙ୍କର ଭୁଲ ଏଇଟା, ସରକାରଙ୍କର ପ୍ରଶାସନରେ ଥିବା ଅଧିକାରୀ ମାନଙ୍କର ନଲେଜରେ ଚାଲିଥିବା ଭୁଲରେ ପାଇଁ ଆଜି କଲେଜ ଛାତ୍ରୀର, ଗୋବିନ୍ଦପୁର କଲେଜ ଛାତ୍ରୀର ଏଭଳି ଘଟଣା ଘଟିଛି, ଦୁର୍ଘଟଣା। ତେଣୁ ଏହା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ, ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ। ତେଣୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଲେଜ ଛାତ୍ରୀର ଜୀବନ ରକ୍ଷା ପାଇଁ ନିର୍ଦ୍ଦେଶ ଦେବେ କି ତାର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ବହନ କରିବେ କି? ଆଉ ଯଦି ନ କରେ, ଏ କଲେଜ ଛାତ୍ରୀ, କଲେଜର କର୍ତ୍ତୃପକ୍ଷ ଏବଂ ସମସ୍ତ ଜନସାଧାରଣ ବୃହତ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଛିଡା ହବ ଏଠାରେ।
ଧନ୍ୟବାଦ।